ଯୋଉ କହିଲା ମୋଟର ସାଇକେଲର ଫିଲ୍ମ ଦେଖିବାକୁ ଯିବ, ସ୍ୱାମୀ ମାନଙ୍କୁ ଚଢ ଚଢ ବାଡେଇବ, ମୋଟର ସାଇକେଲରେ ନେଇକି ଚାଲ, ମୋଟର ସାଇକେଲ ଦେଖେଇକି ଆଣିବୁ, ଚଢ ଚଢ ବାଡେଇବ।
ଦେଖିପାରୁଥିବେ, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ନର୍ସରୀ ଖୋଲା ହେଇନି, ସେ କହିଲେ ଆଉ 10 ମିନିଟ୍ ପରେ ଖୋଲିବ। ଦୃଶ୍ୟ ମୁଁ ଦେଖିଲି, ଷଣ୍ଡଟା ନିଆଁରେ ସେକି ହେଉଛି, ମାନେ ସମଥିଙ୍ଗ ଡିଫରେଣ୍ଟ। ଦେଖିପାରୁଥିବେ ଗାଇସ୍, ଷଣ୍ଡ ଗୋଟେ ନିଆଁରେ ସେକି ହେଉଛି। କାରଣ ଦେଖ।
ଆସ ଟିକେ।
ଏଇ ଲୋ, ମାଉସୀ ମନା କଲା ମାନେ ସେ ଆଉ ଜମା ଆସିବେନି, ଡର କାମା ହଲେ।
ଇଲୋ ମାଉସୀ, ତା କ୍ଲିପ୍ ନେଇକି ଆମେ ପଳେଇ ଯାଇଛୁ।
ଦେଖି ଦେଖି ଦେଖି। ଏବେ ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଯାଉଛୁ ନର୍ସରୀ। ସକାଳୁ ସକାଳୁ ମୋ ସ୍ୱାମୀ କହିଲେ, ମୁଁ କିଛି ନ ହେଇକି କିଛି ଲଗେଇ ଚାଲ ଯିବା, ଆଗ ବୁଲିକି ଆସିବା। ତ ଆମେ ଯାଉଛୁ ନର୍ସରୀ, ଆଉ କିଛି ଗଛ ଆଣିବୁ, କାରଣ ମୋ ସ୍ୱାମୀକୁ ଗଛ ଲଗେଇବାର ପୁରା ସଉକ ହେଇଯାଇଛି। ସବୁଦିନ ସକାଳୁ ତାଙ୍କୁ ଗଛ ଗୋଟେ ନୂଆ ଦରକାର। ଆମେ ଏଇନା ଯାଉଛୁ କିଛି ଗଛ ଆଣିବାକୁ।
କୁଆଡ଼େ ଖୋଲିନି କି? 8:30, ତାଳଚେର କଣିଆ। ହଉ ହଉ।
ଦେଖିପାରୁଥିବେ, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ନର୍ସରୀ ଖୋଲା ହେଇନି, ସେ କହିଲେ ଆଉ 10 ମିନିଟ୍ ପରେ ଖୋଲିବ। ଆମେ 10 ମିନିଟ୍ ପୂର୍ବରୁ ପଳେଇ ଆସିଛୁ। ଠିକ୍ ଅଛି, କିଛି 15 ମିନିଟ୍ କିଲୋ ମୋର ବା ଦେଖାଉଛି 19:20 ହେଲାଣି। ହଉ, ଠିକ୍ ଅଛି। ସେ ବିଚାରା ତାଙ୍କ ୱାର୍କର ମାନେ ବି ଆସିକି ଛିଡ଼ା ହେଇଛନ୍ତି। ଆମେ ଭାବିଲେ ଟିକେ ରାଉଣ୍ଡ ମାରିକି ପଳେଇବା। ବୁଲିବା ପାଇଁ ମୋତେ ତ କହିବ, ମୁଁ କିଛି ନାହିଁ, ସେମିତି ଦାନ୍ତ ନ ଘଷିକି ବୁଲି ପଳେଇ ଆସିବି। ତ ଆମେ ସକାଳୁ ସକାଳୁ ଏବେ ଆସୁଛୁ, ଟିକେ ଯାଉଛୁ ଆଉ ଟିକେ ରାଉଣ୍ଡ ମାରିଦେବୁ। ମୋ ସ୍ୱାମୀ କହିଲେ ଚାଲ ଟିକେ ବୁଲି ଆସିବା।
ବ୍ରସ୍ କଲା ମାତ୍ରେ ମୁଁ
ହଁ କି?
हम क्रिस का गाना सुने।
क्रिस का गाना सुनेगा?
ତ ବାପା କହିଲେ, ବାପା ପାଖରେ ଲଗାଇ, ମୋ ବାପା କଥା ତୋର ମନେ ପଡୁଛି।
ଯେତେ ଯାହା ହେଲେ।
ଯେତେ ଯାହା ହେଲେ ତାଙ୍କର ଏକମାତ୍ର ସ୍ୱାମୀ।
ନା, ମୋ ବାପା ଯୋଉ ଯାଉଛନ୍ତି ପ୍ରୋଗ୍ରାମ କରିବା ପାଇଁ, ମାଉସୀ ମାନଙ୍କ ସହିତ ଗାଇଲା ବେଳକୁ
ବୋଉ ଟିକେ ସହିପାରୁନି, ଜେଲସ୍ ଫିଲ୍ କରୁଛି।
जो क्रिस का गाना सुनेगा?
हाँ, सुनेगा, आप सुनाओ जरूर।
जो दिल ना दिया दिल ना लिया, ले बेटा, दिल ना दिया दिल ना दिया, बोलो ना बोलो क्या किया, ले बेटा मैं भी।
आगे दुनिया।
ले बेटा, ले बेटा, ଲଗେଇବାଟା ତ ଭୁଲିଗଲ ତ ତମେ।
ले बेटा।
କହିଲି ଯେ କହିଲେ ଭାଇଙ୍କ ସହିତ।
ଦୃଶ୍ୟ ମୁଁ ଦେଖିଲି, ଷଣ୍ଡଟା ନିଆଁରେ ସେକି ହେଉଛି, ମାନେ ସମଥିଙ୍ଗ ଡିଫରେଣ୍ଟ। ଦେଖିପାରୁଥିବେ ଗାଇସ୍, ଷଣ୍ଡ ଗୋଟେ ନିଆଁରେ ସେକି ହେଉଛି। କାରଣ ଦେଖ କେତେ ଥଣ୍ଡା ପଡ଼ିଛି ଏଠି।
ତମେ କଣ ଏମିତି ମାନେ ବଡ ମାନଙ୍କୁ ରେସପେକ୍ଟ ଦଉନ ଯେ?
ସରି।
ଷଣ୍ଢ ସେକି ହଉଛି କଣ ତମ?
ହଉଛନ୍ତି, ହଉଛନ୍ତି।
ହଉଛନ୍ତି।
ଷଣ୍ଡ ସେକି ହଉଛନ୍ତି।
କଣ ଶିବବାବୁ ରାଗିବେନି?
ନାଇଁ।
ଶିବବାବୁ ରାଗିବେ ତ କଣ, ମାନେ ମୋର ଗୋଟେ ଭକ୍ତ ହାତରେ ଟାଟୁ ଫାଟୁ କରିଦେଇଛି, ଦେଖିଲାକୁ ମୋ ବାହନକୁ କହୁଛି ସେକି ହଉଛି, ହଉଛନ୍ତି।
ସେତିକି ନିଜର ଅଛି ବୋଲି ସେଥିପାଇଁ କହିଲି।
ହଁ, ସେ ମୋର ନିଜ କ୍ଲୋଜ୍, ମୁଁ ସିଏ ବି ମତେ ସବୁଦିନ ଆସିକି ମୋ ସହିତ ଦେଖା କରନ୍ତି।
ହଁ, ଟୋଟାଲ ତମ ନା ସକାଳୁ ଉଠିକି ତମ ପାଇଁ ବ୍ରସରେ କଲଗେଟ ମାରି ଦଉଥିବେ।
ନାଇଁ, ଘର ଭିତରକୁ ଆସିପାରନ୍ତି, ଆଲାଉ ନାହିଁ ତ ଆମ ଘର ଭିତରକୁ, ନହେଲେ
କାଳେ କହୁଥିବ ନାଇଁ ସବୁଦିନ ଭେଟନ୍ତି ବୋଲି କହିଲଣି ଯୋଉ, କହିଲେ ସକାଳୁ ଉଠିଲା ବେଳକୁ ବ୍ରସରେ ତମର କଲଗେଟ ମାରି ଦଉଥିବେ ଭୋଳେନାଥ ଉଠିକିରି। ପାର୍ବତୀ କହିବେ ସକାଳେ କୁଆଡ଼େ ଯାଇଥିଲ? ମର୍ଣ୍ଣିଂ ୱାର୍କରେ ଯାଇଥିଲି ଶିଖ।
ହେ ପ୍ରଭୁ, ମୁଁ ମହାଦେବକୁ ଏମିତି କହୁଛ ନା?
କଣ କଣ?
ହନୁମାନ ଯୋଉ ନାହାନ୍ତି, ବଡ଼ ହନୁମାନ।
ହାଇ ଗାଇସ୍, ଏଇଟା ସବୁ ଆଜବେଷ୍ଟ ଘର ନା? ହେଇ, ତମ ନାଁ କଣ? ଚାଲ ଯିବା। ଗୋଟେ ତୁଳସୀ ଗଛ ଦେଖିଲି, ସୁନ୍ଦର ତୁଳସୀ ଗଛ, ଆଟ୍ରାକ୍ଟିଭ ଅଛି। ଏଇଟା ମୁଁ ନେବି। ଆଜ୍ଞା, ଏଇଟା ଭଲ ନାଇଁ? କୋଉଠୁ? ହଁ, ଯାହା ହଉ, କେତେ ତୁଳସୀ ମାନେ ବଞ୍ଚି ବି ନା। ହଉ, ପୁଣି ଆଉ ଥରେ ଆସିଲେ ମୁଁ। ହଉ ମାଉସୀ, thank you ଏଇ ଦୁଇଟା ଗଛ ଆମକୁ ଦେଇଥିବାରୁ। ଆମେ ଆସିଛୁ। ହଁ? ଏଇଟା ବଞ୍ଚି କି ଛୋଟ ଛୋଟ ରହିଛନ୍ତି ମାଉସୀ। କୋଉଟା ଏଇଠି କି ମାଉସୀ? ହଁ। ତାହେଲେ ଏଇଠୁ ଗୋଟେ ଛୋଟିଆଟେ ନେଇଯାଉଛି। ହେଇବା।
ଇଏରେ ପୋତିଦେବ ଏଇଟା ହେଲା, ବଡ଼ ଯୋଉ କଣ କହିଲ, ବଡ଼ ଚଉରା।
ତାକୁ ଗୋଟେ ପେପରରେ ଗୋଟେ
80 13 ଦରକାର ନାହିଁ, 447।
ଏଇ ଗଛଟା ମାଉସୀ ତାଙ୍କ ତରଫରୁ ଦେଲେ ମୋତେ। ଆଉ ଏଇ ଦୁଇଟା ଗଛ, ୟା ଭିତରୁ ଗୋଟେ ମୋର। ଏଇଟା ମୋତେ ବହୁତ ସୁନ୍ଦର ଦେଖାଗଲା, ଆଟ୍ରାକ୍ଟିଭ ଦେଖାଗଲା, ମୁଁ ନିଜେ ନେଇ ଉପାଡ଼ିଦେଲି। ଏଇଟା ରିଙ୍କିକି ବହୁତ ଆଟ୍ରାକ୍ଟିଭ ଦେଖାଗଲା, ତାଙ୍କ ପାଇଁ ଉପାଡ଼ିଦେଲି। ସୋ ଦୁଇଟାଙ୍କ ଆମେ ନେଉଛୁ। ବଙ୍କା ଗଛ ନିଅନ୍ତିନି କି?
କିଛି ନାହିଁ, ଲଗେଇଲେ ଯୋଉଟା ବଞ୍ଚିଲେ ହେଲା।
ଇଏ ଜାଣ, ମୋ ହାତରେ କିଛି ବଞ୍ଚିଯିବ କି ନାହିଁ। ଗଛ ଫଛ ଲଗେଇବ।
ଗଛଟା ଆଉ ଏଇଟା ଲଗେଇଲେ ହିଁ ଆମେ ଯୋଉ ଥଣ୍ଡା ଫଣ୍ଡା ହଉଛି, ତୁଳସୀ ନେଇକି କାଢା କରିକି ପିଇବା।
ଏ ନାଇଁ, ଆମର ଯୋଉ ଗଛଟା ଇଏ ଲଗେଇଥିଲେ ବଞ୍ଚୁଥିଲା, ମୁଁ ପାଣି ଦେଲି, ମରିଗଲାଣି। ଆଉ ମୁଁ ଜାଣି ଅଧିକ ପାଣି ବୋଧେ ଦିଆ ହେଇଗଲା। ତାକୁ ଗୋଟେ ଭଲ କୁଣ୍ଡରେ ଲଗେଇଦେବି, ତାଙ୍କୁ କହିବି ଭଲ କୁଣ୍ଡରେ ଲଗେଇ।
ଭଲ କୁଣ୍ଡ ଲଗେଇଦବ।
ମୁଁ ଆଜି ତାକୁ ଚେଞ୍ଜ
ହୁଲିଆ ପୁରା ଚେଞ୍ଜ ହେଇଯାଇଛି ମୁଁ ଆଡୁ।
ବଢିଆ ଦେଖାଯାଉଛି କଣ?
ଯୋଉ କହିଲା ମୋଟର ସାଇକେଲର ଫିଲ୍ମ ଦେଖିବାକୁ ଯିବ, ସ୍ୱାମୀ ମାନଙ୍କୁ ଚଢ ଚଢ ବାଡେଇବ, ମୋଟର ସାଇକେଲରେ ନେଇକି ଚାଲ, ମୋଟର ସାଇକେଲ ଦେଖେଇକି ଆଣିବୁ, ଚଢ ଚଢ ବାଡେଇବ ତାହେଲେ।
ତ ଏଇଟା ରେଲୱେ ଇଏ ରେଲୱେ ଟ୍ରାକ୍ ଭଳିଆ ହେଇଛି। ଆମେ ଆସିଥିଲୁ ସକାଳୁ, ମୋ ସମୟ ବୁଲିବାକୁ ଆଣିଥିଲେ। ଏଇଟା ହେଉଛି ମଦ ନିବାରଣ କେନ୍ଦ୍ର। ଯଦି କାହାର ଦରକାର ଅଛି, ମୋତେ ଆଡ୍ରେସ୍ ପଚାରିଲେ ତ ମୁଁ କହିପାରିବିନି, ଦେଖିଥାଅ। ଆଉ ଅନୁଗୁଳ ନିଶା ନିବାରଣ କେନ୍ଦ୍ର।
ରାଣୀଗୋଡ଼ା।
ରାଣୀଗୋଡ଼ା।
ମଦ ପିଅନ୍ତୁ, ଏଇଟା ବି ମଦ ଛାଡ଼ନ୍ତୁ।
ହଁ, ମଦ ପିଇଲେ ଏଇଠି ଆସିକି ମଦ ଛାଡ଼ି ତାପରେ ଆସିକି ଏଇଠି ଛାଡ଼ନ୍ତୁ।
ମାତ୍ରାରେ ପିଅନ୍ତୁ। ଆମକୁ ଟିକେ
ଟର୍ଚର। ପ୍ରାୟ ସକାଳୁ ସକାଳୁ ଆଜି ଆମ ସ୍ୱାମୀ ଆମକୁ ମଞ୍ଚେଶ୍ୱର, ରାଣୀଗୋଡ଼ା। ମୁଁ କହିଲି ଏଠି ମଞ୍ଚେଶ୍ୱର କୋଉଠୁ ଆଇଲା? ହଁ, ଠିକ୍ ଅଛି। ତ ଆମେ ସକାଳୁ ସକାଳୁ ନା ମୋ ସ୍ୱାମୀ ଆମକୁ ଗୋଟେ ମସ୍ତ ବୁଲା ବୁଲେଇ ଦେଲେ। ତା ଭିତରେ ଗଛ ତିନିଟା ପାଇଗଲୁ। ପୁଣି ଯିବୁ ନର୍ସରୀ, ଗଛ କିଣିବୁ। ମସ୍ତ ଏମିତି ମଜେ ହିଁ ମଜେ ଲାଇଫ। ରେଳ ଦେଖି କିଏ ଦେଖିବ ଆସ। କାହାକୁ ଟ୍ରେନ୍ ଦେଖିବାର ଅଛି? ଏଇଠି ଦେଖ, ଆମେ ଟ୍ରେନ୍ ଦେଖି ଆସିଥିଲୁ ସକାଳୁ। ଅନୁଗୁଳରେ ବହୁତ ଦିନ ରହିଲା ପରେ ତ ମୁଁ ଟ୍ରେନ୍ ଦେଖିନଥିଲି। ମୋ ସ୍ୱାମୀ କହିଲେ ଆସ ଦେଖେଇବି ଟ୍ରେନ୍। ଏଇଠି ଦେଖିପାରୁଛ, ଏଇଟାକୁ କୁହନ୍ତି ଟ୍ରେନ୍। ସମୟର ଅପେକ୍ଷା ପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ନର୍ସରୀରେ। ବୁଲାବୁଲି କରିକି ଯାହା
ଅପେକ୍ଷାର ଅନ୍ତ ଘଟିଲା।
ସବୁ ଅପେକ୍ଷାର ଅନ୍ତ ଘଟିଲା। ପୁଣି ଆମେ ଆସିଗଲୁ ନର୍ସରୀ। ମୋ ସ୍ୱାମୀ ହେଇଛନ୍ତି ଏବେ ଗୋଟେ ଚାଷୀ, ବଡ଼ ଚାଷୀ ହେବେ ମୋ ସ୍ୱାମୀ। ଦିନେ ବଡ଼ ହେଲେ ବଡ଼ ଚାଷୀ ହେବେ। ପୁଣି ଆମେ ଆସିଯାଇଛୁ।
ଗଛ ନବ ଅଲ୍ ଟାଇପ୍ ଆଭେଲେବଲ୍।
ମୁଁ କହୁଛି ମାନେ ରେଗୁଲାର ଫୁଲ ଗଛ ନେବା, ଯୋଉଟା ଫୁଟିବ ମୁଁ ପୂଜା କରିବି ବାସ୍। ଏଇଥିରୁ ଚାଲିଲେ ନେଇଯା ଗେଣ୍ଡୁ ମେଞ୍ଚେ ଫୁଟେ। ମୁଁ କହୁଛି ଗେଣ୍ଡୁ ଗଛ।
ଡାହି କାଟିକି ଦେଇଦେଲେ ଖଣ୍ଡେ ଖଣ୍ଡେ, ଏଥିରେ ଯେତିକି ଅଛି ଆମର ହେଇଯିବ।
ଡାହି କ'ଣ, ମୁଁ ଖାଲି ସେ ଗେଣ୍ଡୁ ଫୁଲ ଯଦି ଛିଡ଼େଇ ଫୋପାଡ଼ି ପକେଇ ଦେଇଥିବ, ମେଞ୍ଚେ ଗଛ ହବ। ତାହେଲେ ଥାଉ, ଗେଣ୍ଡୁ ଗଛ ନେବା।
କିଏ ଦିଦି?
ମଉସା।
ଆସ ଟିକେ।
ଏଇଲୋ, ମାଉସୀ ମନା କଲା ମାନେ ଆଉ ଜମା ଆସିବେନି, ଡର କାମା ହେଲେ। ଭୁଲ ଭାଲ କହୁଛନ୍ତି କି? ହଁ।
ଏଇଠି ଆସ।
ଏଇ ସେଦିନ ଯୋଉ ଗଛ ଆମେ ତିନି ଥର ଆସିଲୁଣି ମଉସା।
ମତେ ଚିହ୍ନି ପାରିବେନି, ମତେ ଚିହ୍ନିବେନି, ତମକୁ ଚିହ୍ନିବେନି।
ମତେ ଆଜି ଚିହ୍ନିଲେ ମାନେ ଆସିବ ନୂଆ ଗଛ, ତାହେଲେ କାଲି ଆସିବ ମୁଁ ଯଦି।
ଆଚ୍ଛା, ଏବେ କ'ଣ ଗଛ ଅଲଗା କ'ଣ ଇଏ ଗଛ ଅଛି?
ଆମ୍ବ ଗଛ ଚାଲୁନ ନେଇକି ଲଗେଇବ।
ବରଗୁଡ଼ି ଫରଗୁଡ଼ି କ'ଣ ଏବେ ସିଜିନରେ ହୁଏ ଗଛ ଲଗେଇଲେ ଯେମିତି ଲଙ୍କା ହୁଏ?
ଏଗୁଡ଼ା ନାହିଁ ତ, ଖାଲି ଟମାଟୋ, ଲଙ୍କା, ବାଇଗଣ ଏତିକି।
ଟମାଟୋ, ଲଙ୍କା, ବାଇଗଣ।
ବାଇଗଣ, ଟମାଟୋ, ଲଙ୍କା ତ କିଛି ଆମେ ନେଇକି ଲଗେଇଛୁ।
ନାଇଁ, ଭେଣ୍ଡି ଫେଣ୍ଡି ଏଗୁଡ଼ା କିଛି ନାହିଁ।
ଭଲ ସିଜିନ, ସବୁ ବର୍ଷ ଯାକ ଫୁଟିବ ଫୁଲ।
ପିଜୁଳି ଗଛ।
ଗେଣ୍ଡୁ ନେଇଯାଇ ଇଏ କରି ପିଜୁଳି ଗଛ ମଗେଇ ଦେଇଛି ଘରୁ। ଆଉ ଏଇପଟେ ଦେଖ ଯଦି କ'ଣ ଫୁଲ ଗଛ ନବ।
ନାଇଁ, ଆଉ କ'ଣ ତାକୁ।
ଡାଲିଆ କୋଉଟା? ଏଇ ଯୋଉଟା ଲତା ଭଳିଆ ମାଡ଼େ, କୁଣ୍ଡରେ ରଖିଲେ।
ଲତା ଭଳିଆ ମାରିବ।
ଅପରାଜିତା କି? ଅପରାଜିତା।
ରାଧା ତ ନ।
କୋଉଟା ଏଟା? ରାଧା କଣ କୋଉଟା?
ଆସ ରିଙ୍କି, ଦେଖିବା ରାଧା। ପୁଣି ସକାଳୁ ସକାଳୁ ଆସିଛନ୍ତି ଗଛ। ଏଇଟା ନିଆ ହେଇଛି, କାଲି ନା ପରଦିନ ନେଇଛନ୍ତି।
ଏଥର ତମ ବା କହିଲ ଏଥର ନବା ପାଇଁ ଗୋଟେ ନେଇନଥିଲ?
ନାଇଁ, ଏଗୁଡ଼ା ରହିବ।
ହଁ, ଆଉ କୋଉଟା ମାଡ଼ିବ ଯୋଉ ମଧୁମାଳତୀ ନା କ'ଣ ଏଟା କୁହନ୍ତି?
ଚାଲ ଚାଲ।
ଅପରାଜିତା ନା ମଧୁମାଳତୀ, କଣ ସେଇଟା?
ଅପରାଜିତାକୁ ଇଏ କଲ। ଆମର ତ ଅପରାଜିତା ଆସିଛି ନା, ନାନୀ ଘରୁ ଆସିଛି। ଆମେ ଯାଉଛନ୍ତି ରାଧା କମଳ ଦେଖିବା ପାଇଁ। ମୁଁ ସବୁରେ ଜୋରେ ଡାକିଲେ, ଆମେ ଫେରି ଯାଉଥିଲୁ, ବୋଲେ ଏଇ ରାଧା କମଳ ଗଛ ଆସ ଦେଖିବ।
ମାନେ ଏଟା ବଢିବ ଲତା ଭଳିଆ?
ମାଡ଼ିବ।
ଆଚ୍ଛା।
ଆଖି ଭଳିଆ ଆଡ଼ିଟା ଫୁଲ ଫୁଟିବ।
କୋଉଟା?
ଏଟା କୁଣ୍ଡରେ ବି ବଢିବ ଗଛ?
ତାକୁ ନେଇକି ଲଗେଇଲେ ହବ।
ନାଇଁ, ବଡ କୁଣ୍ଡରେ ଲଗେଇଲେ ଫୁଲ, ଏଇଭଳିଆ କୁଣ୍ଡରେ ଲଗେଇଲେ, ଏଇ କୁଣ୍ଡ ଯୋଉ ଅଛି।
ନା, ୟାଠୁ ବଡ଼ କୁଣ୍ଡ ଲଗେଇଲେ ହବ। ଆଉ ଭେନିସଟା କୋଉଠି ଅଛି?
ଯୋଉ
ଏଇଟା ଭେନିସଟା, ଏଇଟା ମାରିବ, ଏଇଟା ମାରିବ, ଏମିତି ପେଠା ପେଠା ହେଇକି ଆଙ୍ଗୁଠି ଭଳିଆ କମଳା କଲର ଏମିତି ହୁଏ ଏଇଟା।
ଏଟା ଗଛ ସରିଯାଇଛି, ଗୋଟେ ଗୋଟେ ଅଛି ନାଇଁ? କାଲି ଆସିବ ଏରା ସବୁ।
କାଲି କଣ?
ଆମେ କାଲି କୋଉଠି ଆସିବ ନାଇଁ? ମଉସା?
କାଲି ସକାଳୁ।
ମଉସା ଆମର କ୍ଲୋଜ ଲୋକ, ଯେତେବେଳେ ଆଇଲେ ସବୁ ବାଛିକି ପୁରା ହେଇ ଯାକେ ନେଇ ସବୁ ବୁଲେଇ ବୁଲେଇ ବୁଝେଇବେ, ଏଇ ଗଛ ନିଅ, ଏଇଟା ଭଲ, ଏଇଟା ଖରାପ। ହଉ, ଆମେ ତାହେଲେ କାଲି ଆସିବା ମଉସା ଭାବୁଛେ ଆଉ।
ସେଇଟା ଆଉ।
ହଁ, ହଉ, କେତେ ତମର ଦରକାର କହୁନ? ଆମର ଗାଁରେ ଗାଈ ଗୋରୁ ବି ଖାଉନାହାନ୍ତି, ଏତେ ଫଳୁଛି।
ଆଉ ତ ଆଉ।
ଅଙ୍ଗୁର ଗଛ ଗୁଡ଼ା ସବୁ ମରିଗଲେଣି।
ଅଙ୍ଗୁର ଗଛ କିଏ?
ଏଇଠି ସବୁ ଅଙ୍ଗୁର ଗଛ।
ମରିଗଲା ତ।
ମରିଯିବ, ଏଟା ରହିବ।
ଏଠି ଆମ କ୍ଲାଇମେଟରେ ଥୋଡ଼ି ନା ଅଙ୍ଗୁର ଗଛ।
ବହୁତ ଥଣ୍ଡା ଦରକାର। ଅନୁଗୁଳରେ ପଲ୍ୟୁସନ ଯୋଉ।
ଏଇଠୁ ଫୁଲ ଗୁଡ଼ିରେ ତୋଳିକି ନେଇଛି ନା? ଆଜି ମନ୍ଦାର ବହୁତ ଅଛି ପୂଜା ପାଇଁ। ଟଗର ଥିଲେ ନେଇଯାଇଥାନ୍ତି।
ମନ୍ଦାର।
କୋଶଳା ଶାଗ ଭଳିଆ ଦେଖାଯାଉଛି।
କୋଶଳା ଶାଗରେ କି ଫୁଲ ଫୁଟିଛି?
ଏଇଟା ଭାଙ୍ଗିବ, ଏଇଠି କଲି ମୁଁ ଏଠି ଇଆଡ଼େ ଯେତେକ ରହିବ।
ଭାଙ୍ଗିଯିବ।
ଆଚ୍ଛା, ଗୋଟେ କୁଣ୍ଡରେ ଗୋଟେ ଗୋଟେ ନା ଦି ଦିଟା?
ଗୋଟେ ଗୋଟେ। ବାଇଗଣଟା ଫେର ଡାଳ ବାହାରିବନି।
ଠିକ କହିଛ।
ତାହେଲେ ଗୋଟେ ଏଇ ଗଛଟା, ଏଇଟା କରିଦେବି।
ସବୁ
ହଁ, ଗୋଟେ କିଏ ପାଇବନି।
ଫୁଲ ତାର।
ଏଟା ଫୁଲ ତାଜା ହବ ନାଇଁ? ଆଚ୍ଛା, ଏଇଟା ସବୁରା ଗେଣ୍ଡୁ ଗୋଟେ ଭେରାଇଟି ନା ଅଲଗା ଅଲଗା? ଗେଣ୍ଡୁ ସବୁ ଗୋଟେ ଭେରାଇଟି ନା ଅଲଗା?
ଆଚ୍ଛା, ଯୋଡ଼େ, ଗୋଟେ ନାଲି, ଗୋଟେ ହଳଦିଆ।
ହଳଦିଆ।
ଆଚ୍ଛା, ନାଲି କୋଉଟା କହିଲ? ନାଲି ଦିଟା ଅଲଗା।
ନାଲି ମାନେ ତ ରେଡ୍ ଭାବୁଛ କି? ମଷ୍ଟାର୍ଡ ୟେଲୋ ନାଲି କହୁଛ।
ରେଡ୍ ର ଗୋଟେ ଆସୁଛି, ଯୋଉଟା ସେ
ହଁ, ରେଡ୍।
ଆଚ୍ଛା।
ଏଟା ଏବେ ଲଗେଇଲେ ବଞ୍ଚିବ?
ବଞ୍ଚିବ ତ ସବୁ ଆଉ।
ଆଉ ଗଛରେ ଫୁଲ ନଥିବ।
ସତ କଥା, ସେମାନେ ମିଛ କୁହନ୍ତି, ମଉସା କିନ୍ତୁ
ମଉସା ପୁରା ଅନେଷ୍ଟ ମଉସା। ଦେଖନ୍ତୁ ଗାଇସ୍, ଯେଉଁମାନେ ଆସିବେ ମଉସାଙ୍କ ପାଖକୁ ଆସିବେ, ମଉସାଙ୍କ ପାଖରୁ ଗଛ କିଣିବେ ସବୁ।
ଫୁଟିବନି ବୋଲି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ ନାଇଁ? ଏଇଟା ଟମାଟୋ ଗଛ ହେଲା।
ଚାଲ, ଗୋଟେ କୁଣ୍ଡରେ ଆମେ ଧନିଆ ଲଗେଇବା, ଧନିଆ ପତ୍ର। ମୁଁ ଧନିଆ ବୁଣି ଦେବି, ଧନିଆ ଗଛ।
ଧନିଆ ଲଗେଇବା, ଗୋଟେ ବଡ଼ କୁଣ୍ଡଟେ କିଣିବା।
କୁଣ୍ଡ ଅଛି।
100 ଟଙ୍କା ଦେଇ ଯୋଉ କୁଣ୍ଡଟା ନୁହଁ, ଏଇ ଯୋଉ ବଡ଼ କୁଣ୍ଡଟା।
ରଖିବ, ଖାଲି ଟିକେ ଟିକେ ପାଣି ଛିଞ୍ଚା ହବ।
ନା, ମୁଁ ଏଟା
ହେଲା, ମୁଁ ମାଇକିନା ଦାୟିତ୍ୱ ନାହିଁ ତ ପାରିବିନି।
ଆଉ କ'ଣ ଗୋଟେ ଗଛଟାକୁ ନେବି? ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଏଇଟା କୋଉ ଗଛ? ହଁ।
150 ଆଣିକି ଦେଖାନି, ସେଇଟା ପଛରେ 250 ଟଙ୍କା ହେଲା।
ମାଗଣାରେ ଦେଲେ ନବା।
କୋଉଟା ପାଣି ଦେବା?
ଏଇଟା ଇଆଡ଼େ ଦେଖିଲ ମାଉସୀ, ଏଇଟା କ'ଣ ରେଡ୍ ଟା ନାଲି? ଏଇଟା ନାଲିଟା। ହଁ, ଏଇଟା କେତେ ଟଙ୍କା?
ଚାଲ, ମୁଁ ତମକୁ ନାଲି ଆଜି ଗଛ
ବଇନି କଲେ ପୁଣି 20 ଟଙ୍କା, ଆଉ ସବୁବେଳେ ଆଜି 10 କରିବି, ଆଜି ଦବାକୁ ଇଚ୍ଛା ହଉନି। 15 ଟଙ୍କା, ତାହେଲେ 15 ଟଙ୍କା କହିଲ, 15 ମାନେ 15। 15 ଟଙ୍କା ରାଗିକି ତ 15 ଟଙ୍କାରୁ ଅଧିକ ଦେବି।
ମୁଁ ଭାବିଥିଲି ଏଇଟା 5 ଟଙ୍କା ବୋଲି।
ମୁଁ ବି ସେଇଆ ଭାବିଥିଲି।
20 ଟଙ୍କା।
ଆଉ ବାଇଗଣ ନ ଫଳିଲେ ତାଙ୍କୁ ଆସିକି ସିଧା ଏଇଠି ବାଇଗଣ ଯଦି ନ ଫଳିବ, ସିଧା କୁଣ୍ଡଟାକୁ ଆଣିକି ତାଙ୍କ ସାମ୍ନାରେ କଚାଡ଼ି
ଗପନ ମାଟି ଆମକୁ ମଉସା ଦଉଛନ୍ତି। ନିଅ ତମ 20 ଟଙ୍କା।
20 ଟଙ୍କା, ଆମେ ଯୋଉ ପରିଶ୍ରମ କରିବା।
ହଁ, ମୋ ସ୍ୱାମୀ ଯୋଉ ସକାଳୁ ଉଠିକି ଯାଇକି ଏତେ ମେହନତ କରୁଛନ୍ତି।
ସେଥିପାଇଁ 1050 ଟଙ୍କା ନିଅ।
1050 ଟଙ୍କା ତାଙ୍କ ମୁଣ୍ଡରେ କଚାଡ଼ିଆ। ତ ଫାଇନାଲି ଆମେ ଗଛ ଗୋଟେ ନେଇକି ଯାଉଛୁ, ଆଉ ସବୁ ନୂଆ। ହଁ, ତ ଫାଇନାଲି ଆମେ ଗଛ ଗୋଟେ ନେଇକି ଯାଉଛୁ, ଏଇନା ଲଗେଇବୁ। ସ୍ୱାମୀ, ତମେ ଖାଇବନି କି? ତମ ଶାଶୁ ମା ଡାକୁଛନ୍ତି, ଚାଲ ମୁଁ ଖାଇବ।
ଇଚ୍ଛା ହଉନି।
ହଉ, ନ ଖା। ଆଜି ବି ଗୋଟେ ଆମର ଛୋଟ ପିଜ୍ଜା ପାର୍ଟି ହେଉଛି। ଇଏ ଆମର ଭଣଜା ଆଉ ଇଏ ଆମର ବଡ଼ ପୁଅ ନା। ଦେଖିଲ, ଫେସ୍ଟା ଟିକେ ମ୍ୟାଚ୍ ହେଉଛି? କମେଣ୍ଟରେ ଜଣେଇବେ ଲୋକ।
ଆଉ ମୋ ପୁଅ ଯାଇଛି ଉପରକୁ। ସୋ ଏବେ ଆମେ ଆସିଯାଇଛୁ ଝୋଲି ନାନୀଙ୍କ ଘରକୁ। ତ ଆଙ୍କ ଲାଇଟ୍ ତ ବହୁତ ବଢ଼ିଆ ଦେଖାଯାଉଛି। ସୁନୀଲ ବି ଆସିଯାଇଛି ଆଉ ମୋ ପୁଅ ବି ଏଇଠି ଅଛି। ଏଇଠି ଏଇ ଝୁଲି ନାନୀ, ପୁଅ ବସିଛି। ହାଇ କରିଦିଅ ବାବା, ହ୍ୟାଲୋ ଗାଇସ୍ କରିଦେଲ। ହ୍ୟାଲୋ ଗାଇସ୍, ହଁ, ହାତ ଦେଖିଦେଲ। ହାଇ। ମୋ ପୁଅ ଏବେଠୁ କଲାଣି ମୋ ସାଙ୍ଗରେ ବ୍ଲଗ୍ କରିବା। ଆମେ ଦି ଜଣ ମିଶି କରିବୁ। ତମେ କିଛି
ଆମ ଲକ୍ଷ୍ମୀ ଖାଇ ଖାଇ ମୋଟା ହେଇସାରିଲେଣି।
ହଁ ପରା, ମୁଁ ମୋଟା ହେଇଗଲାଣି। ମୋ ବୋଉ କହୁଛି ମୁଁ ପତଳା ହେଇଗଲାଣି।
ଆଉ ବର୍ଷେ ତମର ବିଫୋର ଆଫ୍ଟର ଫଟୋ ଲାଗିବ ହେଲା।
ହଁ, ମୁଁ ଜିମ୍ ଯାଇକି କମେଇଦେବି ନା, ଛାଡ଼ିବିନି ମୁଁ।
ଆଉ କମିବନି, ଆହୁରି ପୁରା ମୋଟା ହେଇ ଚାଲିବ।
ମୁଁ ପତଳା ହେଇଯିବି।
ତାପରେ
ମତେ ବେବି ଏଲିଫାଣ୍ଟ କରିଦେଲେଣି। ହଉ।
ଜେଜେବାପା ଜେଜେମା କୁଆଡ଼େ ଗଲେ? ଛାଡ଼ିକି ପଳେଇଲେ, ପଳେଇଲେ। ତତେ କାହାକୁ ଛାଡ଼ିକି ହସିଲାଣି ଟିକେ।
ଭୋକ ଲାଗିଲାଣି?
ଏଇ ଯେ ସୁନୀଲ, ମାମୁଁ ଟୋକା, ମାମୁଁ ଟୋକା ବାବା, ଆଜି ମାମୁଁ ଧରା ପଡିଛି।
ଖାଇବାକୁ ଦରକାର ଆଜି।
ମୋ ପୁଅ ଅଛି ମାମୁଁକୁ ଧରି ପକେଇ। ବୋଉ, ଦେଖିଏ ତ କାନରେ କଣ ଇଏ କଲୁ? ଏଇ ମୋ ବୋଉର କାନକୁ ଷ୍ଟିଚ୍।
ଲାଗିଲା ଡାଇବେଟିସ୍ କହିଲ।
କିଛି ହବନି ମାଉସୀ। ଇଲୋ ମାଉସୀ, ତା କ୍ଲିପ୍ ନେଇକି ଆମେ ପଳେଇ ଆଇଛୁ।
ଦେଖି ଦେଖି ଦେଖି, ସେ ପାର୍ଲରର ଇଏଟା ମୁଁ ଯାଇନଥିଲି ବୋଲି ଭିଡ଼ିଓ ରେକର୍ଡ କରିପାରିନି। ବାକି ହଉ, ଭଲ ହେଇଛି, ନେଇ ଆସ। ମୁଁ ନେଇକି ଦେଇଦେଲେ ଆଉ। ଦେଇଦେବ। ମୋ ବୋଉ ଟେନସନରେ
ଖାଲି ଡରିଲେ, ଦେଖିଲା ବେଳକୁ କିଛି ହେଲାନି।
ଏ ପଡିଲା।
ମୁଁ କହିଲି ତା ବାହାଘର
ଏଟା କେମିକାଲଟା, କେମିକାଲ।
ଆଜି ମତେ ଇଏ ଲଙ୍କା ଲାଗିଲା।
ମାଉସୀ, ତା ବାହାଘରକୁ ନା ତା ବ୍ରତ ଘରକୁ ତମେ ଲଗେଇକି ଯିବ ସେତେବେଳେ, ନା ନା ଥିବ ଆଉ ସେତେବେଳେ ମୋ ଯେତେବେଳେ କାନ ଫୁଲ ଲଗେଇବ, ମୋ କଥା ମନେ ପକେଇବ।
ରିକି ବି ଆସିବେନି, କହିବେ, ଏଇ ଝିଅ ନେଇକି ମୋର ପୋଡେଇ ଦେଇଥିଲା।
ଯଦି ଭଲରେ ଭଲ ହେଇଯାଏ ତ, ନହେଲେ ନାହିଁ ମାଉସୀ ମତେ ଶୋଧିବେ।
ଶୋଧିବେ କାହିଁକି ତମକୁ ତ?
ଜାଣିଥିଲେ କେବେ କରିନଥାନ୍ତି।
କି ମୁଁ ବି ଜାଣିଥିଲି।
ଭଗବାନ ଆମେ ମାଉସୀ, ଆମେ ତାରିଣୀ ମାଙ୍କୁ ଜୟ ଡାକି, ଶିବ ଭୋଲା ବାବାଙ୍କୁ ଜୟ।
ଖଟା ଖଟି ଖାଇ।
ଜୟ ଜୟ ଭୋଲେନାଥ, ହେ ପ୍ରଭୁ।
ଖଟା ଫଟା ଖାଇ
ଖାଇବନି, ପାଣି ଫାଣି ଟିକେ ମାରିବନି, ବାସ୍ ସରିଲା।
ଖାଲି ଏଇ କାମ।
ହଁ, ବାସ୍ ଦେଖିକି ଇଏ କରିବୁ ଆଉ ଗାଧେଇବୁ ଦେଖିକି ଆଉ। ଖୁସି ଅଛି ତ? କାନ ଦୃଷ୍ଟି କିଛି ହେଇଗଲା।
ଖୁସି ଅଛି।
କିନ୍ତୁ ଡର ଟିକେ।
ଫୁଲ ନାହିଁ ସେତେବେଳେ।
ସେତେବେଳେ ବହୁତ।
ମତେ ଭିଡ଼ିଓ କରିକି ପଠେଇବୁ।
ତୁ ଯିବୁ ନାଇଁ କି ସେତେବେଳେ?
ଭଗବାନଙ୍କୁ ଡାକୁଛି ଭଲ। ଚୁଇର ଏତେ ବେଲୁ ଲୋଭ ଟିକେ ଦେଖନ୍ତୁ ସମସ୍ତେ ଗାଇଜ, ଏ ପଇସା କେତେ ଧରିଛି। ଆରେ ବାବା, କଣ ଧରିଛ ତମେ? ହଁ, ପଇସା ଆଉ ସୁନା। ବାପା ବେକରୁ, ବାପା ଯେତେବେଳେ ଏମିତି ଓଳେଇଥିବେ। କଣ କଣ ଯିବା ଘରକୁ ଗଲା, କ୍ୟୁଟ୍ ଲାଗୁଛି। ମୁଁ ଏଇନା ଆକ୍ଚୁଆଲି ଯାଇଥିଲି, କେତେ ଜାଗା ବୁଲାବୁଲି କରିକି ଆସିଲି, ପୁରା ଭୁଲି ହିଁ ଯାଇଛି ଭିଡ଼ିଓ ରେକର୍ଡ଼ କରିବା ପାଇଁ। ମାନେ ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ ରହିଲା। ମୋ ଡ୍ରାଇଭରଟା ବି ଖାଲି କିଛି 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 ହେଉଥିଲା ଆମର, ସେଥିଲାଗି ମୁଁ ଭୁଲିଗଲି। ଠିକ୍ ଅଛି, ପୁଣି ଆଉଥରେ ଆଉ କୁଆଡ଼େ ଗଲେ ମୁଁ ଭିଡ଼ିଓ ବନେଇଦେବି। ଆଜିର ଭିଡ଼ିଓଟି ଏଇଠି ସାରିଦେବା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଟାଟା।